ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ଗତକାଲି ଜୟପୁର ସହରରେ ନକଲି ମସଲା କମ୍ପାନୀ ଠାବ କରାଯିବା ସହିତ ବିପୁଳ ପରିମାଣର ନକଲି ମସଲା ଜବତ କରିଥିଲା ପୋଲିସ ଏବଂ ଆଜି ଘଟଣାସ୍ଥଳରେ ଫୁଡ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ମସଲାର ମାନ ବି ଯାଞ୍ଚ କରାଯାଇଛି। ସ୍ଥାନୀୟ ଜୟନଗରରେ ଚାଲିଥିଲା ଏଭଳି ନକଲି ମସଲା କାରଖାନା। ଏହା ସହିତ ବିପୁଳ ପରିମାଣର ନକଲି ମସଲା ପ୍ରସାଦରାଓ ପେଟରୁ ମଧ୍ୟ ଜବତ କରାଯାଇଥିଲା। ଏଭରେଷ୍ଟ, ଏମଡିଏଚ୍, ରୋଷେଇ ପରି ଜଣାଶୁଣା ନାମୀ ଦାମୀ ବ୍ରାଣ୍ଡର ରାପର ମଧ୍ୟ ଏଠୁ ଜବତ କରାଯାଇଛି। ଜବତ ନକଲି ମସଲାର ଦାମ 5 ଲକ୍ଷ ଟଙ୍କା ହେବ। ଏହି କାରବାର ସହିତ ସମ୍ପୃକ୍ତି ଅଭିଯୋଗରେ ହରିହର ପାତ୍ର ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ନକଲି ମସଲା ପ୍ରସ୍ତୁତି ଏବଂ ବ୍ୟବସାୟରେ ବ୍ରହ୍ମପୁର ପର୍ଯ୍ୟନ୍ତ ଏହାର ଚେର ଲମ୍ବିଥିବା ମଧ୍ୟ ସନ୍ଦେହ କରାଯାଉଛି। ବିଶେଷଜ୍ଞମାନେ ପୂର୍ବରୁ ଏଭଳି ନକଲି ମସଲାରୁ ମଇଦା, କରତ ଗୁଣ୍ଡ, ଏପରିକି ଇଟା ଗୁଣ୍ଡର ଉପାଦାନ ମଧ୍ୟ ଠାବ କରିଥିଲେ। ଏଥିସହିତ ରାସାୟନିକ ରଙ୍ଗ ଏବଂ ଏସେନ୍ସ ବ୍ୟବହାର କରାଯାଇଥିବାର ରିପୋର୍ଟ ମଧ୍ୟ ଆସିଥିଲା। ପ୍ରଶ୍ନ ଉଠୁଛି, ଏଭଳି ନକଲି ସାମଗ୍ରୀର ମଣିଷ ଶରୀର ଉପରେ କି ପ୍ରଭାବ ପଡୁଛି ଏବଂ ଏକୁ ନେଇକି ଆମର ଆଜିର ମୁଦ୍ଦା ନକଲି ମସଲାକୁ ସାବଧାନ। ନକଲି ମସଲାକୁ ସାବଧାନ ଏ ନେଇକି ଆଜି ଆଲୋଚନା ତ ଆରମ୍ଭ କରିବା ଏବଂ ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଶ୍ରୀଯୁକ୍ତ ଜାନକେଶ ବଡ଼ପଣ୍ଡା, କୃଷି ବିଶେଷଜ୍ଞ, ଏବଂ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବଡ଼ପଣ୍ଡା। ଏବଂ ଆମେ ଯେତେବେଳେ ମସଲା କଥା କହୁ, ଆଗରୁ ତ ତେଲ କଥା ଆମେ ଜାଣିଛେ ଏବଂ ବିଭିନ୍ନ ପ୍ରକାର ଦେଖିଛେ, ଜର୍ଦା ମସଲା ହଉ, ବିଭିନ୍ନ ପ୍ରକାର ଦେଖିଥିଲେ, ବହୁତ ପ୍ରକାର ନକଲି ବା ଆଡଲ୍ଟରେଟେଡ୍ ଯାହା କୁହାଯାଏ। କିନ୍ତୁ ମସଲା ପୁଣି ଯେଉଁଟା ଆମେ ୟୁଜ୍ କରୁଛେ ରୋଷେଇ ଘରେ, ଯେତେବେଳେ ଆମେ ବଢ଼ିଆ ଖାଇବା ବନେଇବା କଥା କୁହାଯାଏ, ବାସ୍ନା ଥିବ, ସ୍ୱାଦ ଭଲ ଥିବ, ମସଲାର ସବୁଠୁ ଗୋଟେ ବଡ଼ ତାର ହେଉଛି କୁହାଯାଇପାରିବ ଭୂମିକା। ଏବଂ ଏଇ ମସଲାକୁ ନେଇକି ଯଦି ତାକୁ ବି ବହୁତ ପ୍ରକାର ଯେଉଁ ପ୍ରକାର ଜିନିଷ ପ୍ରକୃତରେ ମଣିଷ ଖାଇବା ଯୋଗ୍ୟ ନୁହେଁ ତାକୁ ମିଶାଯାଉଛି। ଯେମିତି କୁହାଯାଉଛି ଇଟା ଗୁଣ୍ଡ ହେଇଯାଇଛି, କରତ ଗୁଣ୍ଡ, କାଠ ଗୁଣ୍ଡ ଯଦି ଯାହା କୁହାଯାଇପାରିବ, ଅନେକାଂଶରେ ଷ୍ଟାର୍ଚ ବ୍ୟବହାର କରାଯାଉଛି, ଅନେକାଂଶରେ ରେଡ୍ ଅକ୍ସାଇଡ୍, ବ୍ଲାକ୍ ଅକ୍ସାଇଡ୍ ଭଳିଆ ରାସାୟନିକ ରଙ୍ଗ ଯେଉଁଟା ମଣିଷ ଖାଇବା ତ ଦୂରର କଥା, ଅଲଗା ପ୍ରକାର ଜିନିଷ ଗୁଡ଼ାକରେ ୟୁଜ୍ ହୁଏ, ରଙ୍ଗରେ ୟୁଜ୍ ହୁଏ। ମାନେ କ'ଣ କୁହାଯାଇପାରିବ ସାର୍?
ହଁ, ତାର କାରଣ ହେଉଛି ମସଲା ଆମେ ଯେଉଁମାନେ ସମସ୍ତେ ଖାଉଛେ, ଆମେ ସମସ୍ତେ ବାସ୍ତବରେ ମସଲା ବ୍ୟବହାର କରୁଛେ ଏଇଥିପାଇଁ ତାର ନିଜସ୍ୱ ଏକ ଔଷଧୀୟ ଗୁଣ ଅଛି। ଆମର ଭାରତୀୟ ଯେଉଁ ରୋଷେଇ ପ୍ରଣାଳୀ ଅଛି ସେଥିରେ ବିଭିନ୍ନ ମସଲାର ଉଲ୍ଲେଖ ଅଛି ଏବଂ ସେ ମସଲାର ଆବଶ୍ୟକତା ଅଛି ଆମ ଶରୀର ପାଇଁ, ବିଭିନ୍ନ ଉପାଦାନ ବି ଦରକାର।
ନିହାତି ନିହାତି
କ୍ରମଶଃ ସେ ମସଲାର ସ୍ୱାଦ ଏବଂ ଗନ୍ଧ ଏଇଟା ହିଁ ବେଶୀ ଆକର୍ଷଣ ଯେତେବେଳେ ଆପଣ ହେବାକୁ ଆରମ୍ଭ କଲା, ମସଲାର ଗୁଣାତ୍ମକ ମାନ ପ୍ରତି ଲୋକମାନଙ୍କ ସେତେବେଳେ ମସଲାଟାକୁ ଆବଶ୍ୟକତା ବୋଲି ମନେ କଲେ ନାହିଁ।
ଠିକ୍। ମାନେ ତରକାରୀର କଲର ଆସିବା ଦରକାର, ବାସ୍ନାଟା ଆସିବା ଦରକାର।
ଅନେକ ସମୟରେ କେବଳ ବାସ୍ନା। ଏହାର ସୁଯୋଗ ନେଇଛନ୍ତି କିଛି ଅସାଧୁ ବ୍ୟବସାୟୀ।
ବ୍ୟବସାୟ।
ସେମାନେ ଭାବୁଛନ୍ତି ଯେ ଯଦି ଲୋକମାନଙ୍କ ପାଇଁକି ଏତେ ଆକର୍ଷକ ହେଉଛି ରଙ୍ଗ ଏବଂ ସ୍ୱାଦ ବା ଆପଣଙ୍କର ଗନ୍ଧ ବାସ୍ନାଟା, ତେବେ ସେଇ ଜିନିଷଟାକୁ ଯଦି କୃତ୍ରିମ ଉପାୟରେ ଦିଆଯାଇ ଲୋକଙ୍କୁ ଠକାଯାଇପାରେ ଏବଂ ଦୁଇ ପଇସା ମୁନାଫା ନିଆଯାଇପାରେ, କ୍ଷତି କ'ଣ?
ହୁଁ ହୁଁ ହୁଁ
ଏଇ ଯେଉଁ ଅସାଧୁ ବ୍ୟବସାୟୀମାନଙ୍କୁ କାବୁରେ ରଖିବା ପାଇଁକି ଆମ ଦେଶରେ ବହୁତ ଗୁଡ଼ିଏ ଆଇନ ପ୍ରଣୟନ ହେଇଛି।
ଆଜ୍ଞା। ହୁଁ ହୁଁ
କିନ୍ତୁ ସେ ଆଇନକୁ ଯେଉଁମାନେ ରକ୍ଷା କରିବେ ଏବଂ ସାଧାରଣ ଖାଉଟିମାନଙ୍କୁ ମାନଙ୍କ ଏଇ ପ୍ରକାର ଆଡଲ୍ଟରେଟେସନ୍, ଯେଉଁମାନେ ଆପଣଙ୍କର ଅପମିଶ୍ରଣକାରୀ ଅଛନ୍ତି, ତାଙ୍କ କବଳରୁ ରକ୍ଷା କରି ତାଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁକି ରାଜ୍ୟ ସରକାରମାନଙ୍କ ଦାୟିତ୍ୱ ଅଛି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ ଦାୟିତ୍ୱ ଅଛି।
ହୁଁ ହୁଁ
ରାଜ୍ୟ ସରକାର ସେଥିପାଇଁ ଗୋଟେ ଆଇନ ଅନୁସାରେ ଫୁଡ୍ କମିଶନରମାନଙ୍କୁ ନିଯୁକ୍ତ କରିଛନ୍ତି।
ନିହାତି। ହୁଁ
ଫୁଡ୍ କମିଶନର ଯିଏ ହେବେ ସେ ଜଣେ ହେଉଛନ୍ତି ଜଣେ କମିଶନର ବା RDC, revenue divisional commissioner କିମ୍ବା ସେକ୍ରେଟାରୀ ର୍ୟାଙ୍କର ସେ ଜଣେ ଅଫିସର। ତାଙ୍କ ଅଧୀନରେ ଫୁଡ୍ ସୁପରଭାଇଜର୍ସ ମାନେ ରହିବେ ଏବଂ ସେମାନେ ନୀତିମତ ଭାବରେ ବିଭିନ୍ନ କଳକାରଖାନା ଯେଉଁଠି ତିଆରି ହେଉଛି ଏବଂ ଯେଉଁ ଦୋକାନମାନଙ୍କରେ ବିକ୍ରି ହେଉଛି, ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଖରେ ତନଖି କରିବେ, ଗୋଟେ ଗୋଟେ ସାମ୍ପଲ୍ ନେବେ, ପରୀକ୍ଷା କରିବେ।
ସମୟ ସମୟରେ ଆଜ୍ଞା ହଁ ତନଖି କରିବେ ଯେ ଆଜ୍ଞା ନିଶ୍ଚିତ। ଆମେ ଆଗକୁ ଆଲୋଚନାକୁ ତ ହଁ କୋଉଠି ନା କୋଉଠି ଏଇଟା ହିଁ ତ ଜଣାପଡ଼ୁଛି ଏବଂ ବହୁତ ଗୋଟେ ବର୍ଷ ବ୍ୟବଧାନରେ ବା କିଛି ସମୟ ପଡ଼ିଗଲା ପରେ ଗୋଟେ ଥର ହେଉଛି, ଜଣାପଡ଼ୁଛି ଏମିତି କିଛି ଘଟଣା ଚାଲୁଛି ବୋଲି।
ସେମାନେ କରୁନାହାନ୍ତି।
ଆମ ସହିତ ପଦ୍ମନାଭ ହୋତା, ଜୟପୁର ପ୍ରତିନିଧି ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ଏବଂ ପଦ୍ମନାଭ, ପ୍ରକୃତରେ ଏଇ ଯେଉଁ କୁହାଯାଉଛି ପାଖାପାଖି 5 ଲକ୍ଷ ଟଙ୍କାର ଏଇ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାର ବଡ଼ ବଡ଼ ବ୍ରାଣ୍ଡର ରାପର ମଧ୍ୟ ଜବତ ହେଇଛି, ମାନେ ଏଇଗୁଡ଼ାକର ନକଲି ମସଲା ପୁରା ହେଇକି ବିକ୍ରି ହେଉଥିଲା। ଏଇଟା ପ୍ରଥମ ଏମିତି ନା କୁହା ବି ଏମିତି ବି କୁହାଯାଉଛି ବ୍ରହ୍ମପୁର ପର୍ଯ୍ୟନ୍ତ ମଧ୍ୟ ଚେରଟା ଲମ୍ବିଛି ଏବଂ ଯେଉଁ ଲୋକ ଧରା ପଡ଼ିଛି, ପୋଲିସ ଯେଉଁ ଯାହାକୁ ଧରିଛି, ସେ କହୁଛି ମୁଁ ଏ ବିଷୟରେ କିଛି ଜାଣିନି। ଅଧିକ କ'ଣ ପ୍ରକୃତରେ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆସିଲାଣି ଜାଣିବାକୁ ଚାହିଁବୁ ପ୍ରଥମେ।
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ ଆପଣ କହି ରଖିବା ପାଇଁ ଚାହିଁବି, ଗତକାଲି ବିଳମ୍ବିତ ରାତିରେ ଏସବୁ ଚଢ଼ାଉ କରାଯାଇଥିଲା। ଆଉ ଆପଣ ଦେଖିପାରୁଛନ୍ତି ମୋ ପଛରେ ଯେଉଁ ଅଛି ଏସବୁ ହିଁ ହେଉଛି ମସଲା ଏବଂ ମସଲା ଯେଉଁ ପାଇଁ ଯେଉଁ ବ୍ୟବହାର କରିବା ପ୍ୟାକିଂ କରିବା ପାଇଁ ଯେଉଁ ରାପର, ସେ ରାପର ଯାହାକୁ କି ଟାଉନ୍ ପୋଲିସ ଜବତ କରିଛି। ଆଉ ଟାଉନ୍ ପୋଲିସ ଜବତ କଲା ପରେ ଆଜି ଯେଉଁ ରହିଛନ୍ତି ଫୁଡ୍ ସେଫ୍ଟି ଅଫିସର ଯିଏ ଅଛନ୍ତି ସିଏ ଘଟଣାସ୍ଥଳକୁ ଆସିଥିଲେ, ଆସି ଏଗୁଡ଼ିକର ଯାଞ୍ଚ କରିଥିଲେ। ତା ସହିତ ସମ୍ପୃକ୍ତ ଯେଉଁ କମ୍ପାନୀ ଯାକ ରହିଛି, କମ୍ପାନୀଙ୍କର ଯେଉଁମାନେ ପ୍ରତିନିଧି ସେମାନେ ମଧ୍ୟ ଆସିଥିଲେ।
ହୁଁ ହୁଁ
ଆପଣ ଦେଖନ୍ତୁ ଇତିଶ୍ରୀ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ତା ସହିତ ଦର୍ଶକମାନଙ୍କୁ ଏଥିପାଇଁ ଦେଖିବା ପାଇଁ ଚାହୁଁଛି, ଅମିତ ଯିଏ ଅଛନ୍ତି କ୍ୟାମେରା ପର୍ସନ, ତାଙ୍କୁ ଟିକେ କହିବି ଟିକେ ଜୁମ୍ କରିକି ଦେଖିବେ। ଦେଖନ୍ତୁ ବଡ଼ ବଡ଼ ଯେଉଁ ଦେଖନ୍ତୁ ଏଇ ଏମିତି ସବୁ ଲୁଜ୍ରେ ସବୁ ମସଲା ଆସୁଛି। ଆଉ ଆପଣ ଦେଖିବେ ଏସବୁ ମସଲା ନୁହେଁ, ଏସବୁରେ ଅଧିକାଂଶ ଯେଉଁ ରହିଛି ଏହାର କଣ୍ଟେଣ୍ଟ କାଠ ଗୁଣ୍ଡ ବୋଲିକିରି ଆଜି ଯେତେବେଳେ ଫୁଡ୍ ସେଫ୍ଟି ଅଫିସର ଯେତେବେଳେ ପରୀକ୍ଷା କଲେ ସିଏ ସେଥିପାଇଁ ଜାଣିପାରିଥିଲେ। ତା ସହିତ ଆର ଅଧିକ କ'ଣ ଯେଉଁ କେମିକାଲ ୟୁଜ୍ କରାଯାଇଛି ସେ ସମ୍ପର୍କରେ ଅଧିକ ତଦନ୍ତ ପାଇଁ ଯେଉଁ ବମ୍ବେ ସ୍ଥିତ ଥିବା ଲ୍ୟାବକୁ ମଧ୍ୟ ପଠାଇଛି। ଦେଖନ୍ତୁ ଏଇ ପ୍ରକାର ଯଦି କାଠ ଗୁଣ୍ଡର ଯେଉଁ ମିଶ୍ରିତ ଯଦି ଆପଣ ଯଦି ମସଲା ଯଦି ଖାଇବେ ତାହେଲେ ଆପଣ ଭାବିପାରୁଥିବେ, ଆପଣ ମଧ୍ୟ ଘରେ ରୋଷେଇ କରୁଥିବେ, ଆମେ ମଧ୍ୟ ଘରେ ରୋଷେଇ କରୁଛୁ। ଆଉ ଛୋଟ ଛୋଟ ପିଲାମାନେ ଯଦି ଏଇ ପ୍ରକାର ଅପମିଶ୍ରିତ ଯଦି ମସଲା ଯଦି ଖାଇବେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ ଆପଣ ସେଠୁ ଜାଣିପାରୁଥିବେ। ଆଉ ଗୋଟେ ମଧ୍ୟ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ ଇଏ ହେଉଛି ଜଣାଶୁଣା ଯେଉଁ ଗୋଟେ ଏଭରେଷ୍ଟ ବ୍ରାଣ୍ଡ, ସହଜରେ କେହି ଦେଖିଲେ ଜାଣିପାରିବନି ଇଏ ହେଉଛି ନକଲି ମସଲା ବୋଲି। କିନ୍ତୁ ଯେଉଁ ମସଲା ଆପଣ କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି ତାହାକୁ ଏଠାରେ ପ୍ୟାକିଂ କରାଯାଇଛି।
ହୁଁ
ଆଉ ଏଠି ପ୍ୟାକିଂ କରିବା ପାଇଁ ଦେଖନ୍ତୁ କେତେ ପରିମାଣର ରାପର ମଧ୍ୟ ଅଛି, ତାର ଇନସାଇଡର ରାପର ମଧ୍ୟ ଆପଣ ଦେଖିପାରୁଛନ୍ତି। ତା ସହିତ ଛୋଟ ପାଉଚ ଯେଉଁଟାକି ଗାଁ ଗହଳିରେ ବିକିବା ପାଇଁ ମଧ୍ୟ ଦେଖନ୍ତୁ ତାର ଛୋଟ ଛୋଟ ରାପର ଜରି ମଧ୍ୟ ଆପଣ ଦେଖିପାରୁଥିବେ ଏଭରେଷ୍ଟ ମସଲା ରହିଛି। ତା ସହିତ ଯେଉଁ ନାମୀ ଦାମୀ ଆଉ ଗୋଟେ ବ୍ରାଣ୍ଡ ଯେଉଁ ରହୁଛି ଦେଖନ୍ତୁ MDHର କେତେ ପରିମାଣର ରାପର ମଧ୍ୟ ଯେଉଁ ରହିଛି ଆକୁ ମଧ୍ୟ ଜବତ କରାଯାଇଛି। ତେଣୁ ସହଜରେ କେହି ମଧ୍ୟ ଧକ୍କା ଖାଇଯିବ, ସହଜରେ ଜଣେ ଜାଣିପାରିବନି ଏସବୁ ନକଲି ମସଲା କି ଅସଲି ମସଲା। ଆଉ ଏଇ ଯେଉଁ ବ୍ୟବସାୟୀମାନଙ୍କର ଯେଉଁ ଟାର୍ଗେଟରେ ରହିଛନ୍ତି ଗାଁ ଗହଳିର ଗରିବ ଗୁରୁବା ଯେଉଁମାନେ ସାଧାରଣ ଲୋକମାନେ ରହିଛନ୍ତି, ଯେଉଁମାନେ କି ଏତେଟା ସଚେତନ ନୁହନ୍ତି, ସେମାନେ ସହଜରେ ଜାଣିପାରନ୍ତିନି। ଆଉ ସେମାନେ କ'ଣ ଅଳ୍ପ ମସଲା ମଧ୍ୟ କିଣିଥାନ୍ତି, ଶସ୍ତା ମସଲା କିଣିଥାନ୍ତି, ଯେହେତୁ ସେମାନଙ୍କର ରୋଜଗାର କମ୍ ଥାଏ।
ହୁଁ
ତେଣୁ ଆର ଦୁଇଟି ଦିଗ ଦେଖିବାକୁ ପଡ଼ିବ ଇତିଶ୍ରୀ, କାହିଁକିନା ଯେତେବେଳେ ଶସ୍ତା ମସଲା ହିସାବରେ ଆମେ ଏଟାକୁ ବ୍ୟବହାର ସେମାନେ କରିଥାନ୍ତି, ତା ସହିତ ଯେତେବେଳେ ଶସ୍ତା ମସଲା ୟୁଜ୍ କରୁଛନ୍ତି, ଯେତେବେଳେ ଆମେ ଏଠିରେ ଅନେକ ଯେଉଁ ରହିଛନ୍ତି କେମିକାଲ ଯେତେବେଳେ ବ୍ୟବହାର କରାଯାଇଥାଏ, ତାହା ମୁଁ କିଛି ଡକ୍ଟରଙ୍କ ମାନଙ୍କ ସହିତ କଥା ହେଉଥିଲି ସ୍ଥାନୀୟ ଅଞ୍ଚଳର, ଏସବୁ ଯଦି ମସଲାକୁ ଯଦି ଆମେ ସେବନ କରିବା ତାହେଲେ କ୍ୟାନ୍ସର ପରି ମାରାତ୍ମକ ରୋଗର ମଧ୍ୟ ଆମେ ଆକ୍ରାନ୍ତ ହେବା ବୋଲିକରି ସେମାନେ ସୂଚନା ଦେଇଛନ୍ତି।
ଆଜ୍ଞା, ହୁଁ ହୁଁ ନିହାତି ନିହାତି।
ତେଣୁ ଜଣେ ଯଦି ଏଇ ପ୍ରକାର ମସଲା ଯଦି ଖାଇବ, ନକଲି ମସଲା ଯଦି ଖାଇବ, ଗୋଟିଏ ପଟେ ଶସ୍ତା ମସଲା ନାଁରେ ରୋଗରେ ଆଗକୁ ଡାକି ଆଣିବ, ଅନ୍ୟପଟେ ଯେହେତୁ ପଇସାର ଯେହେତୁ ମଧ୍ୟ ଅଭାବ ରହିବ, ତେଣୁ ଚିକିତ୍ସା କରିବାରେ ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ ଅସୁବିଧା ହେବ ଏବଂ ଏପରି ଅସୁବିଧା ମଧ୍ୟ ଗାଁ ଗହଳିର ଲୋକମାନେ ହେଉଛନ୍ତି।
ନାଇଁ ପଦ୍ମନାଭ, କିନ୍ତୁ ଆପଣ ଯୋଉ ରାପର ସବୁ ଦେଖେଇଲେ, ପଦ୍ମନାଭ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଆପଣ ରାପର ଦେଖେଇଲେ, ଏଭରେଷ୍ଟର ଦେଖେଇଲେ, MDHର ଦେଖେଇଲେ, ଇଏ ଦେଖାଯାଉଛି ଏକ୍ଜାକ୍ଟଲି ସେ ଅରିଜିନାଲ ଖୋଳ ଭଳିଆ।
ଏମିତି କିଛି ମଧ୍ୟ ସୂଚନା ବର୍ତ୍ତମାନ ମଧ୍ୟ ମିଳୁଛି। ଆଉ ଯାହା ମଧ୍ୟ ଆମେ
ଗୋଟେ ସାଧାରଣ ଗ୍ରାହକ, ଇଭେନ୍ ଆପଣ ସେଇ ଜୟପୁର କହୁଛନ୍ତି, ଛୋଟକାଟିଆ ବା ଗରିବ ଲୋକଙ୍କ କଥା ଛାଡ଼ନ୍ତୁ, ଜଣେ ପାଠ ପଢ଼ିବା ଲୋକ ବି ସେ ତା କେମିତି ଜାଣିବ ଏଇଟା ହେଉଛି ଅସଲି ନୁହେଁ ନକଲି? ତା ଭିତରେ କିଛି ଫରକ ଆପଣଙ୍କୁ ଦେଖାଯାଉଛି ଏଠି ପାଖରୁ ଦେଖିଲା ବେଳକୁ?
ସ୍କାନ୍ ହେଉଛି।
ସେଠି FSSAI ର ମାର୍କ ବି ଅଛି କି? ଗୋଟେ ବଡ଼ ଜିନିଷ ସେଟା।
ନାଇଁ ଦେଖନ୍ତୁ ଇତିଶ୍ରୀ, ମୁଁ ପୁଣି ଥରେ ଅମିତକୁ କହିବି ଟିକେ ଦେଖିବ ଗୋଟେ ମସଲା ପ୍ୟାକେଟ୍ ଆମେ ଦେଖିବା ପାଇଁ ଚାହିଁବୁ ଖୋଲିକି, କାହିଁକି ନା ନାଇଁ ଦେଖନ୍ତୁ ଆପଣ ଦେଖିପାରୁଥିବେ ଏଠି FSS ର ମାର୍କ ମଧ୍ୟ ଅଛି।
ହୁଁ
ଦେଖନ୍ତୁ ଜୁମ୍ କରି ମୁଁ ଦେଖିବା ପାଇଁ ଚାହିଁବି ସହଯୋଗ ଅମିତକୁ।
ହୁଁ ହୁଁ
ଦେଖନ୍ତୁ FSSAI ମାନେ କରାଯାଇଛି, ତାର LIC number ବି ଅଛି। ବମ୍ବେରେ ଯେହେତୁ ତାର ହେଡ଼କ୍ୱାର୍ଟର ଅଛି, ବମ୍ବେରେ ଅଛି, ମାନେ ପୁରା ଆକୁ ଅରିଜିନାଲ କରିଦିଆଯାଇଛି, ଯାହାଫଳରେ ସହଜରେ କିଏ ମଧ୍ୟ ଆର ଧୋକା ଖାଇଯିବ। ଯେତେବେଳେ ଆମେ ଟାଉନରେ ଯେତେବେଳେ ଧୋକା ଖାଇଯାଉଛେ, ଗାଁ ଗହଳିର ଯେଉଁମାନେ କମ୍ ପାଠ ପଢ଼ିଛନ୍ତି, ଗରିବ ଗୁରୁବା ଅଛନ୍ତି, ଆଦିବାସୀ ଯେଉଁମାନେ ଅଛନ୍ତି, ସେମାନେ ଅତି ସହଜରେ ଧୋକା ଖାଇଯିବେ।
ହୁଁ
ତେଣୁ ଏମାନଙ୍କର ଟାର୍ଗେଟରେ ଗାଁ ଗହଳିର ଲୋକମାନେ ଥାନ୍ତି। ଟିକେ ମୁଁ ଟିକେ ରାପରଟାକୁ ଟିକେ ଖୋଲିକିରି ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କାହିଁକିନା ଯେତେବେଳେ ଆଜି ସମ୍ପୃକ୍ତ କମ୍ପାନୀ ଯେଉଁ ଆସିଥିଲେ, ଯେଉଁ MDH company ଏବଂ ଏଭରେଷ୍ଟ କମ୍ପାନୀ ଯେଉଁମାନେ କର୍ତ୍ତୃପକ୍ଷ ଯେଉଁମାନେ ଆସିଥିଲେ, ସେମାନେ ଆ ଭିତରେ ଫରକଟା ଆମକୁ ଦେଖିବା ପାଇଁ ଚେଷ୍ଟା କରିଥିଲେ।
ହୁଁ ହୁଁ ଆଚ୍ଛା,
ସେମାନେ ଇନସାଇଡ୍ ଯେଉଁ ରାପର ଦେଖନ୍ତୁ, ଯେତେବେଳେ ରାପରକୁ ବାହାର କରିଦେଲି ଉପରର, ଦେଖନ୍ତୁ ଏଇଟା ହେଉଛି ପ୍ଲେନ୍ ରାପର ଅଛି ଦେଖନ୍ତୁ।
ହୁଁ
କିନ୍ତୁ ଯେତେବେଳେ ଆପଣ ଦେଖିବେ ଏଭରେଷ୍ଟ କିମ୍ବା MDHର ଯେଉଁ ରାପର ଦେଖିବେ, ସେଠି ଏଠିରେ ମଧ୍ୟ ତାଙ୍କର ଲେଖା ହେଇଥାଏ MDH ବା ସେମାନଙ୍କର ଏଭରେଷ୍ଟ କମ୍ପାନୀର ନାଲି ଅକ୍ଷରରେ ଲେଖା ହେଇଥାଏ, କିନ୍ତୁ ଏଇଟା ନାଲି ଅକ୍ଷରରେ ଲେଖାଯାଇ ନାହିଁ।
ହୁଁ
କିନ୍ତୁ ଆପଣ ଯେତେବେଳେ ଦୋକାନରୁ କିଣିବେ, ଦୋକାନୀ ଆପଣଙ୍କୁ ଏଇ ସୁଯୋଗ ଦେବନି ଯେ ଆପଣ ରାପରକୁ ବାହାର କରିକି ଇନସାଇଡ୍ ରାପର ଦେଖିବେ।
ନିହାତି
ଆପଣ ବାହାରର ଯେଉଁ କଭର ଯେଉଁ ରହିଛି କଭରକୁ ଦେଖିକି କିଣିବେ। ପରେ ଯେତେବେଳେ ଆପଣ ଘରକୁ ଯଦି ଆସିବେ ତାହେଲେ ଆପଣ ଜାଣିପାରିବେ ଯେ ଏଇଟା ହେଉଛି ଆପଣଙ୍କର ନକଲି ମସଲା ବୋଲିକି।
ମସଲା। ହୁଁ
ଆଉ ଯେତେବେଳେ ଆପଣ ନକଲି ମସଲା ବୋଲି ଜାଣିବେ କିମ୍ବା ଆକୁ ଯଦି ବାହାର କରି ଦେଖିବେ, ଭିତରୁ କେବଳ କାଠ ଗୁଣ୍ଡ ସହିତ କିଛି ଦେଖନ୍ତୁ, ମୁଁ ଭିତରେ ମଧ୍ୟ ବାହାର କରି ଦେଖିଲି, ଆପଣ ଦେଖନ୍ତୁ କିପରି ଏଇଟା କାଠ ଗୁଣ୍ଡ ଦେଖନ୍ତୁ, କିନ୍ତୁ ପିସ୍ ପିସ୍ ହେଇକି ରହୁଛି। କେବେ ବି ମସଲା ଏପରି କ'ଣ ପିସ୍ ପିସ୍ ହେଇକି ରହିବ କି? ତେଣୁ ନିହାତି ଭାବରେ ଦେଖନ୍ତୁ, ମୁଁ ଆକୁ ପୁରା ଦେଖନ୍ତୁ ଗୁଣ୍ଡ କରିକି ମଧ୍ୟ ଦେଖାଉଛି। ଏଠୁ ଆପଣ ଜାଣିପାରୁଥିବେ ଇଏ କେଉଁ ପ୍ରକାର ମସଲା। ଅଧିକାଂଶ ଦେଖନ୍ତୁ ଆପଣ ଯଦି ଜାଣିପାରୁଥିବେ, ଯଦି କ୍ଲିୟରଲି ଦେଖାଯାଉଛି, ଅମିତ ମଧ୍ୟ ଚେଷ୍ଟା କରୁଛନ୍ତି ଜୁମ୍ କରି ଦେଖିବା ପାଇଁ। ଆମେ ଯାହା ଦେଖୁଥିଲୁ ଅଧିକାଂଶ କଣ୍ଟେଣ୍ଟ ଆର ରହୁଛି କାଠ ଗୁଣ୍ଡ। କାଠ ଗୁଣ୍ଡରେ କିଛି ନିମ୍ନମାନର ମସଲାକୁ ଏଠି ମିଶ୍ରଣ କରାଯାଇଛି, ତା ସହିତ କିଛି କଲର ମଧ୍ୟ ଦିଆଯାଇଛି, କିଛି ଆକୁ ଅଧିକ।
ହୁଁ ପଦ୍ମନାଭ, ବହୁତ ସାଂଘାତିକ ଏବଂ ଆପଣ ଗୋଟେ ବଢ଼ିଆ ଜିନିଷ ଦେଖେଇଲେ। ଯେତେବେଳେ ଆମକୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ଆମେ, ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଏଇଟା ଆପଣ ଦେଖିବେ, ଫରକଟା ଜାଣିବେ। ଯଦି ବି ଆପଣ ଘରୁ ଖୋଲିକି ଦେଖୁଛନ୍ତି ଏବଂ ସେଠି ଏଭରେଷ୍ଟ କି MDH ବା ଯେଉଁ ନାଁ କରା କମ୍ପାନୀ ଗୁଡ଼ାକ ଅଛି, ନିଶ୍ଚିତ ତା ରାପର ଭିତରେ କିଛି ଥିବ, ଯେଉଁ ଜରିରେ ଯେଉଁଟାକୁ ରଖାଯାଏ, ପଲିଥିନ୍ ଜରି ଯେଉଁଟା ରହୁଛି। ତେଣୁ ଆପଣମାନେ ସେମିତି ନିଶ୍ଚିତ କିଛି ମାର୍କ ଥିବ ଏବଂ ସେଇଟାକୁ ନିଶ୍ଚିତ ଲକ୍ଷ୍ୟ କରିବେ। ପଦ୍ମନାଭ, ମୁଁ ପୁଣି ଥରେ ଆପଣଙ୍କୁ ଆସିବି ଏବଂ ଜାନକେଶ ବଡ଼ପଣ୍ଡାଙ୍କ ପାଖକୁ ଟିକେ ଆସିବା ପାଇଁ। ସାର୍, ଦେଖିଲେ ତ କି ସାଂଘାତିକ, ଏବଂ ଲୋକ ଜାଣି ବି ପାରୁନାହାନ୍ତି, ସେମାନେ ମସଲା ଖାଉନାହାନ୍ତି, ଜହର ଖାଉଛନ୍ତି।
ନାଇଁ, ଲୋକମାନେ ବିଶ୍ୱାସ କରୁଛନ୍ତି।
ହଁ,
ଆପଣଙ୍କର ଗୋଟେ FSSAI ବ୍ରାଣ୍ଡର ଆପଣଙ୍କର ଅଛି, ଏଥିରେ ଲେଖାଯାଇଛି, ଆପଣଙ୍କର ଗୋଟେ ରାପର ଭିତରେ ପ୍ୟାକିଂ ହେଇକିରି ଆସୁଛି।
ହୁଁ ହୁଁ
ଲୋକମାନେ ଖୋଲା ଜିନିଷଟାରେ ଆଡଲ୍ଟରେସନ୍ ହେଇଥିବ ବା ଅପମିଶ୍ରଣ ହେଇଥିବ ଏ ଆଶଙ୍କା କରନ୍ତି।
ଏଇଟାକୁ ଆଶଙ୍କା କରିବେ ଆଜ୍ଞା,
ଯେତେବେଳେ ଗୋଟେ ପ୍ୟାକିଂ ମ୍ୟାଟେରିଆଲ ହେଇକିରି ଆସୁଛି, ଲୋକମାନେ ବିଶ୍ୱାସକୁ କରିବାକୁ ବାଧ୍ୟ।
ମାନେ as it is original packet, କୋଉଠି ଜଣା ପଡ଼ିବନି।
ତା କାରଣ ହେଉଛି ଗୋଟିଏ ଆପଣଙ୍କର, ମୁଁ ସେଇ ବିଷୟରେ କିଛି ଆମେ ବି କାମ କରିଛୁ।
ହୁଁ
ଇନଫ୍ୟାକ୍ଟ ଯେଉଁ ଡବା, ଯେଉଁ କମ୍ପାନୀ, ସେଇ ଯେଉଁ ଆପଣଙ୍କର ଯେଉଁ ନିର୍ଦ୍ଦିଷ୍ଟ କମ୍ପାନୀମାନଙ୍କ ନାଁ ସେ କହିଲେ, ମୁଁ ନାଁ ନେବାକୁ ଚାହୁଁନି କାରଣ ତାଙ୍କ ପ୍ରଚାର ଏଥିରେ ହେବ, ମୁଁ କରିବା ପାଇଁ ଚାହୁଁନି।
ଆଜ୍ଞା, ନିହାତି।
ମୁଁ କହିବି ଦୁଇଟି ଜିନିଷ, ସେମାନଙ୍କର ଯେଉଁ ରାପର ଅଛି, ସେମାନଙ୍କର ଯେଉଁ ଖୋଳ ଅଛି, ସେଗୁଡ଼ିକୁ ଯଦି ଦିଆଯିବ, ଯେଉଁମାନେ ତିଆରି କରୁଛନ୍ତି ସେମାନେ ଅବିକଳ ସେଇଭଳି ତିଆରି କରିଦେଇପାରିବେ, ସ୍କାନ୍ ହେଇକରି ତିଆରି ହେବ, ମାପ ସମାନ ରହିବ।
ହୁଁ, ସେଥିରେ ବଡ଼ କିଛି ନାହିଁ, ସ୍କାନ୍ ହେଇକି ହେଉଛି।
ମୋର ଗୋଟେ ପ୍ରସଙ୍ଗ, କେତେ ଗୁଡ଼ିଏ ପ୍ରଶ୍ନ ମନକୁ ଆସୁଛି। ମୁଁ ବି ଦେଖିଛୁ ଆମେ ମଧ୍ୟ ବିଭିନ୍ନ ସହରରେ ଯେଉଁମାନେ ସମସ୍ତେ ଏଇ ଯେଉଁ ଡବା ମାନେ ବା ଆପଣଙ୍କର ପେଟିଟାକୁ ତିଆରି କରନ୍ତି, କାଗଜର ଯେଉଁ ପ୍ୟାକେଟ୍ ଟିକେ ତିଆରି କରନ୍ତି ବାହାର, ଏବଂ ଯେଉଁମାନେ ଛାପନ୍ତି ସେମାନେ ନିଜେ ଛାପନ୍ତି ନାହିଁ, ତାହା କୌଣସି ନା କୌଣସି ଏକ କାରଖାନାରେ ତିଆରି ହୁଏ ଏବଂ ଛାପା ହୁଏ।
ହୁଁ, ବାହାର ଯୋଉଟା ବେଶୀ ବଡ଼ ବଡ଼ ହୁଏ। ହୁଁ ହୁଁ
ସେଠି ସେମାନେ ମଧ୍ୟ ଏଥିରେ ମିଲିଭଗତ ଅଛି,
ଯେହେତୁ ଏବେ ସବୁ ଡିଜିଟାଲାଇଜଡ ହେଇଗଲାଣି, କମ୍ପ୍ୟୁଟରରେ ସ୍କାନ୍ କପି ରହୁଛି, ତେଣୁ ଏଇଟା ବହୁତ ଇଜି ହେଇଯାଉଛି ଆପଣ
କିନ୍ତୁ ଛପା ହେଉନି, ସେମାନେ ନିଜେ ଛାପୁନାହାନ୍ତି, ତାକୁ ଛାପୁଛନ୍ତି କୌଣସି ଏକ ପ୍ରେସ୍ରେ।
ନା ପ୍ରେସରେ।
ତାକୁ ଯେଉଁ ତିଆରି କରାଯାଉଛି ଡବା, ସେ ଏକ କାଗଜର ତିଆରି କରୁଥିବା କାରଖାନାରେ ତିଆରି ହେଉଛି।
ତେଣୁ ମସଲା ତିଆରି ଭିତରେ ସୀମିତ ନୁହେଁ, ଇଏ ଅନ୍ୟାନ୍ୟ ଦିଗକୁ ଯାଇଛି ବିଭିନ୍ନ।
ବିଭିନ୍ନ ଦିଗ ଅଛି। ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ବିଭିନ୍ନ ହାଟ ବଜାରରେ, ଭୁବନେଶ୍ୱର ହେଉ ବା ଏମିତିକି ଭୁବନେଶ୍ୱର ସହରର ବିଭିନ୍ନ ହାଟ ଅଛି, ସେ ହାଟକୁ ଯିବେ, ବହୁତ ଶସ୍ତାରେ ସେଇ ମସଲା ମିଳୁଛି।
ହୁଁ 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 ହୁଁ
ତାଙ୍କୁ ଯେତେବେଳେ ପଚାରିବେ ଯେ ସେଇଟା ତ ସେଇଠି 15 ଟଙ୍କା, ତୁମ ପାଖରେ କାହିଁକି ଏଇଟା 8 ଟଙ୍କା, ସିଏ କହିବେ ଆଜ୍ଞା ସେମାନଙ୍କର ଇଲେକ୍ଟ୍ରିସିଟି ଭଡ଼ା ପଡ଼ୁଛି, ତାଙ୍କର ଘର ଭଡ଼ା ଦେଉଛନ୍ତି, ଲାଇଟ୍ ଜାଳୁଛନ୍ତି, ବହୁତ ପଇସା ଖର୍ଚ୍ଚ, ଆମେ ଆଜ୍ଞା ଏମିତି ଫୁଟପାଥରେ ବିକି ଦେଉଛୁ, ତେଣୁ ଶସ୍ତା।
ହଁ, ଶସ୍ତା ବାହାନା ମଧ୍ୟ ସୁନ୍ଦର।
ଏଥିରେ ଲୋକମାନେ ଭଳି ଯାଆନ୍ତି।
ହଁ, କିନ୍ତୁ ହୁଁ
ବାସ୍ତବରେ ତାକୁ ମୋର କହିବି, ଇଏ ହେଲା ପ୍ରଥମ କଥା ହେଲା ଯେଉଁମାନେ କାଗଜର ପେଟି ତିଆରି କରୁଛନ୍ତି ସେମାନେ, ଯେଉଁମାନେ ଛାପୁଛନ୍ତି ସେମାନେ, ମସଲା ଯେଉଁମାନେ ଯେଉଁ ତିଆରି କରୁଛନ୍ତି ବ୍ରେନ୍ ସେମାନେ, ଯେଉଁମାନେ ଆକୁ କିଣୁଛନ୍ତି ଏବଂ ବିକୁଛନ୍ତି ସେଇମାନେ, ଆମେମାନେ ଯେଉଁମାନେ ସମସ୍ତେ ଶସ୍ତାରେ କିଣିବା ପାଇଁ ଆଗ୍ରହୀ ଆମେମାନେ।
ହୁଁ ସେମାନେ ବି ଦୋଷୀ।
ବିଶେଷ କରିକିରି ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି, ସରକାରୀ କଳ ଯାହା ଉପରେ ଆମେ ଭରସା କରିଛେ ଯେ ସେମାନେ ଆମ ପାଇଁ ସ୍ୱାସ୍ଥ୍ୟ ପ୍ରତି ସଚେତନ, ତାଙ୍କର ଅବହେଳା, ଏସବୁକୁ ଆମେ ମିଶେଇକି ଦେଖିବା ଉଚିତ ହେବ।
ହୁଁ ନିଶ୍ଚିତ ଆପଣ ତ ବହୁତ ପଏଣ୍ଟ କହିଲେ, କିନ୍ତୁ ମୁଁ ସବୁଠୁ ନିଜ ପାଖକୁ ହିଁ ଆସିବି। ଆମେ ଯଦି ଶସ୍ତା, ଟିକେ ଶସ୍ତାରେ ପାଇବା ପାଇଁ ଆମେ ଟିକେ କମ୍ପ୍ରମାଇଜ ନ କରିବା, ଟିକେ ଅଧିକ ଦାମ ପଡ଼ୁ ପଛେ ବା ଟିକେ କଷ୍ଟ ପଡ଼ୁ ପଛେ, ଯଦି ଆମେ ତାର ସବୁ ଦାନା ଆଣିକି ନିଜେ ଘରେ ମସଲା କରିପାରିବା, ଗୋଟେ ଉପାୟ ମୁଁ ଦେଖୁଛି, ଏ ସବୁଠୁ ମାନେ ନକଲି ବା ବିଷ ଖାଇବାଠୁ ଟିକେ ନିଶ୍ଚିତ ଦୂରରେ ରହିପାରିବା। ସମ୍ବେଦନଶୀଳ ନିଶ୍ଚିତ ଭାବରେ ଆଲୋଚନା ଚାଲିଛି, ଯେଉଁଭଳି ଭାବରେ ମସଲା ନାଁରେ ଆମେ ବିଷ ଖାଉଛେ। ପଦ୍ମନାଭ ସିଧାସଳଖ ଯୋଡ଼ି ହେଇଛନ୍ତି ଜୟପୁରରୁ। ପଦ୍ମନାଭ, ଆମେ ତ ଦେଖିଲେ ରାପର ଦେଖିଲେ, ଯେଉଁ କାଠ ଗୁଣ୍ଡ, ଏବଂ ଖାଲି ତ କାଠ ଗୁଣ୍ଡ ତ ତଥାପି ଚଳିବ, ଇଟା ଗୁଣ୍ଡ, ଅନ୍ୟାନ୍ୟ ପ୍ରକାର ଯେଉଁ ରାସାୟନିକ କଲର ବା ରଙ୍ଗ ସବୁ ମିଶାଉଛି ତ ଆହୁରି ଭୟାନକ। କିନ୍ତୁ କେବଳ ଏଇଟା କେବଳ ଏଇ ବିଭିନ୍ନ ପ୍ରକାର ମସଲା ଅଛି, ହଳଦୀ ଗୁଣ୍ଡ, ଚିଲି ପାଉଡର, ଅନ୍ୟାନ୍ୟ କିଛି ଅଛି ନା ମାନେ କେବଳ କିଛି ମସଲାରେ ସୀମିତ ଏଇଠି?
ନାଇଁ, ଦେଖନ୍ତୁ ଇତିଶ୍ରୀ, ଯାହା ଜବତ କରାଯାଇଛି ଅଧିକାଂଶ ହିଁ ହେଉଛି ମସଲା ଗୁଣ୍ଡ, ଆଉ କିଛି ପରିମାଣର ହଳଦୀ ଗୁଣ୍ଡ ମଧ୍ୟ ଜବତ କରାଯାଇଛି, କିନ୍ତୁ ଅଧିକାଂଶ ହେଉଛି ମସଲା ଗୁଣ୍ଡ। ଆଉ ଏଇ ଯେଉଁ ମସଲା ଗୁଡ଼ିକ ହେଉଛି ଏଭରେଷ୍ଟ ବ୍ରାଣ୍ଡର, MDH ବ୍ରାଣ୍ଡର ଏବଂ ରସୋଇ ବ୍ରାଣ୍ଡର, ଏଇ ତିନୋଟି ବ୍ରାଣ୍ଡର ବୋଲିକିରି ବର୍ତ୍ତମାନ ଯାହା ଆମେ ଦେଖିପାରୁଛୁ ଏଠାରୁ।
ହୁଁ
ଆଉ ଏ ସଂକ୍ରାନ୍ତରେ ଦେଖନ୍ତୁ, ହରିହର ପାତ୍ର ନାମକ ଜଣେ ବ୍ୟକ୍ତିକୁ ଗତକାଲି ରାତ୍ରଠାରୁ ପୋଲିସ ଅଟକ ରଖିଛି।
ହୁଁ ହୁଁ
ଆଉ ଯାହା ମଧ୍ୟ ସୂଚନା ମିଳୁଛି, ଏମାନଙ୍କର ଯେଉଁ ରାକେଟ ଯେଉଁ ଚାଲିଛି ଆର ମୂଳ ଚେରଟା ଲମ୍ବିଛି ବ୍ରହ୍ମପୁରକୁ, କାହିଁକିନା ଆମେ ହରିହର ପାତ୍ରଙ୍କ ସହିତ ନିଜେ ମଧ୍ୟ ଆମେ କଥାବାର୍ତ୍ତା ହେଇଥିଲୁ, କାହିଁକିନା ଗତକାଲି ଯେତେବେଳେ ପୋଲିସର ଟିମ୍ ଯେତେବେଳେ ରେଡ୍ କରୁଥିଲା, ତେଣୁ ଆମେ ପୋଲିସ ଟିମ୍ ସହିତ ଥିଲୁ, ନ୍ୟୁଜ୍ 7 ଟିମ୍ ତାଙ୍କ ସହିତ ଥିଲା, ତେଣୁ ଆମେ ହରିହର ପାତ୍ରକୁ ମଧ୍ୟ ଇଣ୍ଟରୋଗେସନ କରିଥିଲୁ, ପଚାରିଥିଲୁ।
ହୁଁ ହୁଁ
ତେଣୁ ସେ ଦୁଇ ଜଣଙ୍କର ନାଁ କହୁଛି ଯେଉଁମାନଙ୍କର ଘର ହେଉଛି ବ୍ରହ୍ମପୁରରେ। ତାର ସିଧାସଳଖ କହିବା କଥା ହେଉଛି ବ୍ରହ୍ମପୁର ସେମାନେ ମସଲା ଆଣୁଛନ୍ତି ଜୟପୁରକୁ ଏବଂ ଜୟପୁର ଆଣିକିରି ହିଁ ସେଠାରୁ ତାଙ୍କୁ ପ୍ୟାକିଂ କରାଯାଉଛି। ସହଯୋଗୀ ଅମିତ କହିବେ, ସେ ଟିକେ ପୁଣି ଥରେ ଦେଖିବେ। ଦେଖନ୍ତୁ, ବ୍ରହ୍ମପୁର ଯେଉଁ ଆସୁଛି ପ୍ୟାକେଟ୍ ଗୁଡ଼ିକ, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି ମଧ୍ୟ ଲେଖାଯାଇଛି ଜୟପୁର ଲେଖାଯାଇଛି, ଅର୍ଥ ଏଗୁଡ଼ିକ ବସ୍ରେ ଟ୍ରାନ୍ସପୋର୍ଟ ହେଇକି ଆସୁଛି, ଏମାନେ ଟିକସ ବାନ୍ଧୁଛନ୍ତି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି।
ହୁଁ
ତେଣୁ କୋଉଠି ନା କୋଉଠି ଫୁଡ୍ ସେଫ୍ଟି ଯେଉଁ ଅଫିସ ରହିଛି ତାଙ୍କର ଯେଉଁ ଭୂମିକା ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ତା ସହିତ ସେଲ୍ ଟ୍ୟାକ୍ସ, କମର୍ସିଆଲ ଟ୍ୟାକ୍ସ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ତାଙ୍କ ଭୂମିକା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିହାତି।
କାହିଁକିନା ଆପଣ ଦେଖନ୍ତୁ, ଜୟପୁର 9 ଲେଖାଯାଇଛି, ନବମ ନମ୍ବର ପ୍ୟାକେଟ୍। କାହିଁକିନା ଆମେ ଦେଖୁଛୁ ଜୟପୁରକୁ ଯେତେ ସବୁ ଘରୋଇ ବସ୍ ଗୁଡ଼ିକର ହଉ ବା ସରକାରୀ ବସ୍ ଜିନିଷ ଆସେ, ଏଇ ପ୍ରକାର ନମ୍ବରିଂ ହେଇକି ଆସିଥାଏ ଜୟପୁର 9।
ହୁଁ
ତେଣୁ ଯେଉଁ ବଡ଼ ବଡ଼ ଯେଉଁ ବସ୍ତାରେ ଏ ପ୍ରକାର ମସଲା ଆସୁଛି ଏବଂ ଏଇ ଯେଉଁ ମସଲା ଗୁଡ଼ିକକୁ ପରବର୍ତ୍ତୀ ସମୟରେ ତାକୁ ରେପରରେ ପ୍ୟାକିଂ କରାଯାଉଛି। ଆପଣ ଦେଖନ୍ତୁ, ରେପର ବି ପ୍ୟାକେଟ୍ ଦେଖନ୍ତୁ, ଏଥିରେ କେତେ ପରିମାଣର ରେପର ହେଉଛି। ତେଣୁ ଏତେ ଗୁଡ଼ିକ ପ୍ରିଣ୍ଟିଂ କୋଉଠି ହେଉଛି, କିଏ ପ୍ରିଣ୍ଟିଂ କରୁଛି, କିପରି ସେ ଜୟପୁରକୁ ଆସୁଛି, ଯଦି ଆସୁଛି ତାହେଲେ ଯେଉଁ ଫୁଡ୍ ସେଫ୍ଟି ଅଫିସର ଅଛନ୍ତି ତାଙ୍କ ଭୂମିକା କ'ଣ ରହୁଛି, ସେଲ୍ ଟ୍ୟାକ୍ସ ଅଫିସର କ'ଣ କରୁଛି?
ନିହାତି। ହୁଁ ହୁଁ
ଆପଣ ଦେଖନ୍ତୁ କେତେ କେତେ ପରିମାଣର ଯେଉଁ ରେପର ବାହାରୁଛି। ତେଣୁ କୋଉଠି ନା କୋଉଠି କେବଳ ଆମେ ଯେଉଁ ନକଲି ଯେଉଁ ଯେପରି ଭାବରେ ମସଲା ଯେଉଁ ପ୍ରସ୍ତୁତ କରାଯାଉଛି, ସାଧାରଣ ଲୋକ ତ ସଚେତନ ନୁହନ୍ତି।
ଆଜ୍ଞା।
କାରଣ ସାଧାରଣ ଲୋକ ସଚେତନ ହେବାଟା ମଧ୍ୟ ଟିକେ କଷ୍ଟ ବୋଲିକି ଆମେ କହିପାରିବା।
ହୁଁ।
କାହିଁକିନା କିପରି ଭାବରେ ଗୋଟେ ଲୋକ ଧୋକା ଖାଇଯିବ, ଏବେ ପ୍ୟାକେଟର ଲେବେଲିଂରୁ ଦେଖିଲେ ମଧ୍ୟ ଆମେ ଜାଣିପାରୁଛେ।
ନାଇଁ ପଦ୍ମନାଭ, ଆଉ ଗୋଟେ ବଡ଼ ପ୍ରଶ୍ନ ବି ଆସୁଛି, କେବଳ ଜୟପୁରକୁ ଏଠି ଆସୁଛି, ବ୍ରହ୍ମପୁର ନା ଅନ୍ୟ କୌଣସି ଜାଗା ଗୁଡ଼ିକୁ ବି ଯାଉଛି?
କିନ୍ତୁ କୋଉଠି ନା କୋଉଠି ଫୁଡ୍ ସେଫ୍ଟି ଯେଉଁ ଅଫିସର ଅଛି ତାଙ୍କ ବିଭାଗ ବା କମର୍ସିଆଲ।
ଏଇଟା ଗୋଟେ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ରହିବ ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ଦେଖାଉଛନ୍ତି ପଦ୍ମନାଭ ଯେ 9 ନମ୍ବର ପ୍ୟାକେଟ ମାନେ ଆଗରୁ ଆହୁରି 8 ଥିବ, ତାପରେ ବି 10, 12, 15 ପର୍ଯ୍ୟନ୍ତ ବି ଏତେ ବଡ଼ ବଡ଼ ବସ୍ତା।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, ବ୍ରହ୍ମପୁରରେ ଏସବୁ ଜିନିଷ ତିଆରି ହୁଏ।
ହୁଁ
ବ୍ରହ୍ମପୁରରୁ ମାନେ ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାକୁ ସପ୍ଲାଏ କରାଯାଏ, ଏମିତିକି ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳକୁ ଯାଏ।
ହୁଁ ନାଇଁ, ହଁ, ହୁଁ
ସେଇଭଳି ଭାବରେ ଭୁବନେଶ୍ୱର, କଟକରେ ମଧ୍ୟ ତିଆରି ହୁଏ, ଯେଉଁଟାକି ଉପକୂଳ ଅଞ୍ଚଳକୁ ଯାଏ।
ହୁଁ
ସମ୍ବଲପୁର, କ୍ଷେତରାଜପୁର ଅଞ୍ଚଳରେ ମଧ୍ୟ ସେ ଅଞ୍ଚଳକୁ ଦିଆଯାଏ।
ହୁଁ
ସିଏ ଗୋଟେ ସମ୍ପୂର୍ଣ୍ଣ ରାକେଟ୍ ଚାଲିଛି। ମୁଁ ଆପଣଙ୍କୁ କହିଦେଉଛି ନା, ନିଦ ଭାଙ୍ଗିବନି।
କେବେ କେବେ ନିଦ ଭାଙ୍ଗିବ ଆମର ଲୋକଙ୍କର?
ଏମାନଙ୍କ ତ ଚାହିଁଛନ୍ତି, ସେମାନେ ନା ଚାହିଁ ଶୋଇଛନ୍ତି ଯିଏ, ତାଙ୍କୁ ନିଦ ତାଙ୍କୁ ଭାଙ୍ଗିବ ତାଙ୍କର କିଏ ସେ? ମାନେ ମୁଁ ଆପଣଙ୍କୁ ଦୁଇ ତିନିଟି ଉଦାହରଣ ଦେଇପାରିବି। ଆପଣଙ୍କ ରିପୋର୍ଟର ଠିକ୍ କଥା କହୁଥିଲେ ଯେ ଏଗୁଡ଼ାକ ବସ୍ରେ ଆସିଛି। ବସ୍ରେ କାହିଁକି ଗୁଡ୍ସ ଆସିଛି, ଜିନିଷ ଗୁଡ଼ାକ ଆସିଛି, ଯେଉଁମାନେ ଯାତ୍ରୀମାନଙ୍କର ମାଲ ଗୁଡ଼ିକ ବ୍ୟାଗେଜ୍ ଆସିବା କଥା।
ହୁଁ ନିଶ୍ଚିତ।
ଆପଣ କିଛି ଦିନ ତଳେ ଦେଖିଥିବେ ଯେ ଆପଣଙ୍କର ସେଇଭଳି ଭାବରେ କଲିକତାରୁ ଆସୁଥିବା କଏନ୍ ଆସୁଥିଲା।
କଏନ୍ ଆସିଥିଲା, 45 ବସ୍ତା ଜବତ ହେଇଥିଲା।
ତାର କାରଣ କ'ଣ? ତାର କାରଣ ହେଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ଗୋଟେ ଟ୍ରକ୍ ଓନର୍ସ ଆସୋସିଏସନର ମୁଁ ଆଡ଼ଭାଇଜର ଅଛି।
ହୁଁ
ମୁଁ ସେମାନଙ୍କ ସହିତ ଆମେ ପରାମର୍ଶ କରିଥିଲୁ, ରାଜ୍ୟ ସରକାରଙ୍କୁ ମଧ୍ୟ କେଉଁ ଥର ଲେଖିକି ଦେଲୁଣି ଯେ ବର୍ତ୍ତମାନ ବସ୍ରେ ମଣିଷ ଆସୁନାହାନ୍ତି, ବସ୍ର ଭିତର ପଟେ, ତଳେ ଏବଂ ଉପରେ ମାଲ ପରିବହନ ହେଲେ ଅଧିକ ଲାଭ।
ହୁଁ
ତାର କାରଣ ହେଉଛି ସେମାନେ ପରମିଟ୍ ପାଇଛନ୍ତି ମଣିଷ ନେବା ପାଇଁ, ଲୋକମାନେ ଠିଆ ହେଇକରି ଓହଳିକିରି ଆସୁଛନ୍ତି, କିନ୍ତୁ ବସ୍ରେ ଆସିଲେ ତ ଅଧିକ ଲାଭ କରୁଛନ୍ତି ବସ୍ ମାଲିକ।
ଆଚ୍ଛା, କିନ୍ତୁ
ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଲେଖିକି ଦେଲେ ମଧ୍ୟ
ନାଇଁ, ଲୋକ ବି ଏ ନେଇକି ସଚେତନ ନୁହନ୍ତି ଯେ ସେମାନେ ବି ଅଭିଯୋଗ କରନ୍ତି, ନହେଲେ ସେଇଟା ସେମାନେ ବି କୋଉଠି ନା କୋଉଠି ସଚେତନ ନୁହନ୍ତି ଯେ ମାଲ ଅଧିକ ଆସୁଛି ଏବଂ ଏଇଟା ଯିବା କଥା ନୁହେଁ, ନିୟମ କ'ଣ କହୁଛି।
ନାଇଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଅନେକ ବସ୍ ଆସୁଛି, ବସ୍ରେ ମାଲ ହିଁ କେବଳ ଆସୁଛି, ମଣିଷ ଆସୁନାହାନ୍ତି।
କେବଳ ଆସୁଛି, ମଣିଷ ଆସୁନାହାନ୍ତି।
ସେଇଠି ପରମିଟ୍ ଦିଆହେଇଛି। ଆପଣ ଦେଖନ୍ତୁ, ଯେଉଁ ପରମିଟ୍ ଦିଆଯାଇଛି ମଣିଷ ଆସିବା ପାଇଁ, କିନ୍ତୁ ତା ବଦଳରେ ମାଲ ଆସୁଛି, ତାକୁ କିଏ ଦେଖୁନାହାନ୍ତି।
ହୁଁ ହୁଁ
ଏଇ ବାଟରେ କୋଟି କୋଟି ଟଙ୍କା GST ଦେଶ ହରଉଛି, ରାଜ୍ୟ ହରଉଛି।
ନିହାତି ନିହାତି।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ, କଲିକତାରୁ ଆମର ଜିନିଷ ଆସୁଛି, ଜାମଶେଦପୁର
ଗୋଟେ ପଟେ ରେଭିନ୍ୟୁ ବି, ରାଜସ୍ୱ ବି ହରାଉଛି, ଗୋଟେ ପଟେ ଲୋକମାନେ ବି ନିଶ୍ଚିତ କୋଉଠି ନା କୋଉଠି ଖରାପ ହଉଛି, ସ୍ୱାସ୍ଥ୍ୟ ଖରାପ।
ହେଉଛି। ଠିକ୍ ସେଇଭଳି ଭାବରେ ଆମେ ବର୍ତ୍ତମାନ ଆପଣଙ୍କ ପ୍ରସଙ୍ଗକୁ ଯଦି ଆସିବା, ଏଇଭଳି ଭାବରେ ଏଗୁଡ଼ାକ ବସ୍ ଦ୍ୱାରା ଚାଲାଣ ହେଉଛି।
ହୁଁ
ସେମାନେ ଟ୍ରକ୍ରେ ଆଣୁନାହାନ୍ତି ଏଇଥିପାଇଁ, ଗୋଟେ କନସାଇନମେଣ୍ଟ ତାଙ୍କର ଗୋଟେ ରହିବ, କନସାଇନମେଣ୍ଟ ରହିବ, କିଏ ପଠେଇଛନ୍ତି କ'ଣ ସବୁ ଜଣାପଡ଼ିଯିବ।
ଧରା ପଡ଼ିବ। ହୁଁ ହୁଁ ଟୋଲ ଗେଟ୍ ଯଦି ରହିଲା ତାଙ୍କୁ ସବୁ କିଛି ଦବାକୁ ପଡ଼ିବ, ସବୁ।
ତେଣୁ ସେମାନେ ଆଜିକାଲି ଅବଶ୍ୟ ଟୋଲ୍ ଗେଟ୍ରେ ଆଉ କିଛି ଧରାଧରି ହେଉନି GST ଆସିଗଲା ପରେ।
ହୁଁ ଧରା ଯାଉନାହାନ୍ତି। ହୁଁ ହୁଁ
କିନ୍ତୁ କଥା ହେଉଛି, ବଡ଼ କଥା ଯେ ବସ୍ରେ ଆସିଗଲେ ବସ୍ କଣ୍ଡକ୍ଟର ଜାଣିଲା, କିଛି ପଇସା ପାଇଗଲା, ସେ ଜିନିଷ ଉଠେଇଲା, ଗୋଟେ ଜାଗାରେ ଡେଲିଭରି ଦେଇଦେଲା।
ତେଣୁ କେହି ଚେକ୍ କରିବାର ନାହିଁ।
କିନ୍ତୁ ଟ୍ରକ୍ରେ ଆସିଲେ ଯିଏ ଯେତେବେଳେ ବୁକିଂ କରିବ, ତାର ଯିଏ କନସାଇନର ଏବଂ କନସାଇନି ଏ ଦୁଇ ଜଣଙ୍କ ନାଁ ରହିବ, ତେଣୁ ସେମାନେ ଧରା ପଡ଼ିଯିବେ।
ହୁଁ ନା ରହିବ ନିହାତି। ହୁଁ ହୁଁ
ଏଇଭଳି ଭାବେ ଏକ ରାକେଟ୍ ଚାଲିଛି। ବଡ଼ କଥା ହେଉଛି, ଯେମିତି ଆପଣ ବି ପ୍ରଶ୍ନ ପଚାରୁଥିଲେ ଟିକେ ଆଗରୁ ଯେ ଆମେମାନେ ବର୍ତ୍ତମାନ ସମୟ ଆସିଗଲାଣି ଘରେ ମସଲା ତିଆରି କରିବା କି?
କିନ୍ତୁ ସେଇଟା କେତେ ଦୂର ସେଭ୍, ମାନେ ମୁଁ କହିଲି, କିନ୍ତୁ ତାପରେ ଆସିବା ପାଇଁ, କାରଣ ଆପଣ ଗୋଲମରିଚ ଜାଗାରେ ଏକ୍ଜାକ୍ଟଲି ଆପଣ ଅମୃତଭଣ୍ଡା ମଞ୍ଜି ପାଉଛେ, ଜିରା ବି
ହଁ, ନାଇଁ, ଗୋଲମରିଚ ଜାଗାରେ ଆପଣଙ୍କର ଅଛି। ତାର ମୁଖ୍ୟ କାରଣ ହେଉଛି, ଆପଣ ଦେଖିଛନ୍ତି ଆପଣଙ୍କର ଏଇ ଗଲା 3-4 ବର୍ଷ ଧରିକିରି ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ବହୁତ ଡିବେଟ୍ ଆପଣମାନେ କରିଛନ୍ତି।
ହୁଁ
ସମସ୍ତେ ଧାନ ଉପରେ ପ୍ରସଙ୍ଗରେ ଆଲୋଚନା କରନ୍ତି, ଧାନର ପ୍ରାଇସ୍ଟା ବଢ଼ିଯାଉ। କେହି କହିଛନ୍ତି ଆମର ଅଞ୍ଚଳରେ ଜିରା ଚାଷ ହେଉଛି, ସୋରିଷ ଚାଷ ହେଉଛି, ସେମାନଙ୍କ ପାଇଁ ଗୋଟେ ସପୋର୍ଟ ପ୍ରାଇସ୍ରେ ତାଙ୍କୁ ସରକାର କିଣନ୍ତୁ, ସୋରିଷ ଗୁଣ୍ଡ କରି ଲୋକଙ୍କୁ ଦିଆଯିବ କିମ୍ବା ମାନେ ପୁରା ସୋରିଷ ବିକ୍ରି ହେବ।
କି ସୋରିଷ। ହୁଁ ଯଦି ଦେଖିବା ଗତ ବର୍ଷ 18ରେ ଯେଉଁ ସପୋର୍ଟ ପ୍ରାଇସ୍ ହେଲା, ବହୁତ ଗୁଡ଼ାକ ସେ ସୋୟାବିନ୍ ହଉ, ସନଫ୍ଲାୱାର ସିଡ୍ସ ହଉ, ବହୁତ ଗୁଡ଼ାକ ମେଜ୍ ହଉ, ବିଭିନ୍ନ ପ୍ରକାର ଦିଆଗଲା, କିନ୍ତୁ ଏଇ ଛୋଟ ଛୋଟ ଜିନିଷ ଆପଣ ଯେମିତି ସୋରିଷ କି ଜିରା ଏଗୁଡ଼ାକ କିନ୍ତୁ ନଥିଲା।
ହଁ, ଆପଣ ଦେଖନ୍ତୁ, ସ୍ପାଇସେସ୍ ଆଣ୍ଡ କଣ୍ଡିମେଣ୍ଟସ୍, ମସଲା ମସଲି ଜିନିଷ ଯେଉଁଟାକି ଆପଣଙ୍କର ଆମର ବିଦେଶକୁ ରପ୍ତାନି ହେଇକିରି, କଫି ସ୍ପାଇସେସ୍ ଆମେ ଦେଶ ବାହାରକୁ ପଠାଉ।
କ'ଣ? ହଁ। ହୁଁ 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 ହୁଁ
ଆମେରିକାରେ ଆଜି ମଧ୍ୟ ଏମିତିକି ଆପଣଙ୍କର ବହୁତ ଗୁଡ଼ିଏ ସାଉଥ ଆମେରିକାନ କଣ୍ଟ୍ରିଜ୍ ଅଛନ୍ତି, ସେଠି ଭାରତୀୟ ମସଲାର ପ୍ରଚଣ୍ଡ ଚାହିଦା ଅଛି, ଆମେ ଏକ୍ସପୋର୍ଟ କରିପାରିବା।
ହୁଁ ହୁଁ ହୁଁ
ଆମର ଚାଷୀମାନେ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ମାନେ ଅର୍ଥାଭାବରୁ, ତାଙ୍କ ଫସଲ ନଷ୍ଟ ହେଲା ବୋଲିକିରି, ତାଙ୍କର ମଧ୍ୟ ସିଜନାଲ କ୍ରପ୍ ହିସାବରେ ସେମାନେ ଏଇସବୁ ଜିନିଷ କରିପାରନ୍ତେ।
ନିହାତି। ଏଇ ଜିନିଷ ଗୁଡ଼ା କରିପାରନ୍ତି।
ଆମେ ସେମାନଙ୍କୁ ନାଁ ଦେଉଛେ ପ୍ରୋତ୍ସାହନ, ଆମ ଦ୍ୱାରା ଯଦି ଦେଶରେ ଏତେ ଉତ୍ପାଦନ ହୁଅନ୍ତା, ସେଗୁଡ଼ାକ ଆପଣଙ୍କର ସେମାନେ ଭଲ କଣ୍ଡିମେଣ୍ଟସ୍ ୟୁଜ୍ କରନ୍ତେ, ପ୍ରଥମ କଥା।
ନିହାତି।
ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଲୋକମାନେ ଶସ୍ତାରେ ଜିନିଷକୁ ବିକ୍ରି ଫାଇଦା ନେବା ପାଇଁ ଅଛନ୍ତି, ତାଙ୍କ ସାଙ୍ଗରେ ମିଲିଭଗତରେ ଏଇ ଯେଉଁ ସରକାରୀ ସଂସ୍ଥାମାନେ ଆମ ଦରମା ନେଇକରି ଅଛନ୍ତି, ସେମାନେ ଯଦି କାମ କରୁନଥାନ୍ତେ, ଏମାନେ ଏତେ ମାତ୍ରାରେ ପ୍ରୋତ୍ସାହିତ ହେଇନଥାନ୍ତେ।
ନାଇଁ, ବେଳେବେଳେ ନିଦ ଭାଙ୍ଗି ଯେମିତି FSSAIର କହିବି, ମାନେ ଗତ 2 ବର୍ଷ ଭିତରେ ଯେଉଁଟା ହଠାତ୍ କିନି ଆସିଲା, ମ୍ୟାଗି ଉପରେ ଚଢ଼ଉ ଟିକେ ହେଲା, ନାଇଁ ଏଇଟା ଇଏ ହେବା କଥା ନୁହେଁ। ରାମଦେବ ବାବାଙ୍କ ପତଞ୍ଜଳି ଉପରେ ବେଳେବେଳେ ପ୍ରଶ୍ନବାଚୀ ଉଠି ଯାଉଛି, ବେଳେବେଳେ ନିଦ ଭାଙ୍ଗି ଯାଉଛି। କିନ୍ତୁ ଯଦି ରାଜ୍ୟ ଇଏରେ ଦେଖିବା,
ନା, ଏଇଟା ଗୋଟେ ରୁଟିନ୍ ୱାର୍କ ହେବା କଥା। ରୁଟିନ୍ ୱାର୍କ ଦେଖନ୍ତୁ, ଗୋଟେ ପର୍ଟିକୁଲାର ଗୋଟେ ରେଷ୍ଟୁରାଣ୍ଟରେ ଆପଣ ଖାଉଛନ୍ତି, ସେ ରେଷ୍ଟୁରାଣ୍ଟରେ ଗୋଟେ ସୁନାମ ଅଛି ବୋଲିକି ଆପଣ କ'ଣ କେବେ ତା ପରିଷ୍କାର ପରିଚ୍ଛନ୍ନତା ଦୃଷ୍ଟି ଦେବେନି?
ନିହାତି, ହଁ,
ଯଦି ଆପଣ କୌଣସି ଦିନ ଦେଖିଲେ ଅତ୍ୟନ୍ତ ଅପରିଷ୍କାର ଅବସ୍ଥାରେ ସେ କରୁଛନ୍ତି, ଆପଣ ତାଙ୍କୁ ମନା କରିବେ ବା ଆପଣ ସେଠି ଖାଇବାକୁ ଯିବେ ନାହିଁ। ଏଇ ପ୍ରକାରର ଆମକୁ ଧୀରେ ଧୀରେ କଡ଼ା ବାର୍ତ୍ତା ଯିବାର ଅଛି, କରିବାକୁ ବାଧ୍ୟ।
ଗୋଟେ କଡ଼ା ବାର୍ତ୍ତା ଯିବା ଦରକାର, ନିୟମକୁ ପାଳନ କରିବାର ଯାହା ରହିଛି ବାଧ୍ୟ।
କାରଣ ସେଥିରେ ଆପଣଙ୍କର ଦେଖନ୍ତୁ, ଗୋଟେ ପକ୍ଷରେ ଆମେ କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ କରିକିରି ଲୋକମାନଙ୍କ ସ୍ୱାସ୍ଥ୍ୟ ପାଇଁ ସେବା ମାଗଣାରେ ଦେଉଛେ, ଅନ୍ୟ ପକ୍ଷରେ ତାଙ୍କ ସ୍ୱାସ୍ଥ୍ୟଟା ଖରାପ କରିବା ପାଇଁ ଆମେ ମଦର ପ୍ରଚାର କରୁଛେ, ଆମେ ଏପଟେ ଖରାପ ମସଲା ଦେଉଛେ, ଅପମିଶ୍ରିତ ଖାଦ୍ୟ ଦେଉଛେ।
ନିହାତି।
ଆମେ ସେମାନଙ୍କ ବାସ୍ତବରେ ସ୍ୱାସ୍ଥ୍ୟ ପ୍ରତି ଆମେ ସଚେତନ କି? ଆମେ ସେମାନଙ୍କ ପ୍ରତି ଆମେ ପ୍ରକୃତ ବାସ୍ତବ କ୍ଷେତ୍ରରେ ଦେଖିବା ପାଇଁ ଗଲେ ଚାହୁଁଛେ କି ଲୋକଙ୍କର କିଛି ମାନେ ମଙ୍ଗଳ ହେଉ?
ଆମେ ଚାହୁଁଛୁ ପ୍ରକୃତରେ ଲୋକମାନେ
ତେଣୁକରି ବାସ୍ତବରେ ଆମର ରାଜ୍ୟର ଲୋକମାନେ ଯେଉଁ ଦାରିଦ୍ର୍ୟ ଭିତରେ ସଢ଼ୁଛନ୍ତି, ତାର ମୁଖ୍ୟ କାରଣ ହେଲା ବେରୋଜଗାରୀ, କମ୍ ପଇସା ପାଉଛନ୍ତି, ସେଥିରେ ସେମାନେ ଚାହୁଁଛନ୍ତି ସୁଖ ଆୟସ ଚଢ଼ିବା ପାଇଁ।
ନାଇଁ, ମାନସିକତାଟାକୁ ବି କୋଉଠି ନା କୋଉଠି ଆମେ ଦୋଷ ଦେଇପାରିବା ଯେ ଆମେ କମ୍ କଷ୍ଟରେ ଆମେ କେମିତି ବହୁତ ଗୁଡ଼ାକ ଜିନିଷ ପାଇଯିବା ବା ଅଧିକ ଲାଭ କରିଦେବା, ଲାଭକର ମନୋବୃତ୍ତି ବି ହଉ, ଏଇଟା ବି ଗୋଟେ ମାନସିକତା ନିଶ୍ଚିତ।
ଅନ୍ୟପକ୍ଷରେ ଲାଭ, ହଁ, ନିଶ୍ଚୟ। ନାଇଁ, ସେଇଟା ତ ହେଲା ଯେଉଁମାନେ ବେପାର କରୁଛନ୍ତି, ସେମାନେ ଯେନତେନ ପ୍ରକାରେଣ, ଯେହେତୁ ଅଙ୍କୁଶ ନାହିଁ, ଏକ ଅଙ୍କୁଶହୀନ ଅବସ୍ଥାରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଲାଭ କରିନେବା ପାଇଁ।
ନିହାତି, ହଁ, ନିଶ୍ଚିତ। ଆମ ସହିତ ଡକ୍ଟର ଚନ୍ଦନ ଦାସ ମଧ୍ୟ ଯୋଗ ଦେଇଛନ୍ତି, ମେଡିସିନ ସ୍ପେଶାଲିଷ୍ଟ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଦାସ। ଏବଂ ସବୁଠୁ ବଡ଼ କଥା, ଆମେ ତ ଆଲୋଚନା ବହୁତ ଦିଗକୁ ଗଲାଣି, ଆମେ ମସଲା ବିଷୟରେ, ଯେଉଁ ନକଲି ମସଲା, ବିଭିନ୍ନ ପ୍ରକାର ଉପାଦାନ ଯେଉଁ ମିଶୁଛି ନାଲି ମସଲା ପାଇଁ, ଆପଣଙ୍କର ଯଦି ଲଙ୍କାଗୁଣ୍ଡ ଦେଖିବା ରେଡ୍ ଅକ୍ସାଇଡ୍ ମିଶାଇ ଦେଉଛନ୍ତି, ହଳଦୀ ଗୁଣ୍ଡରେ ଆଡଲ୍ଟରେଟେଡ୍, ବିଭିନ୍ନ ପ୍ରକାର ମସଲା, ମାନେ ପ୍ରକୃତରେ ଜାଣିବାକୁ ଚାହିଁବୁ ଏକୁ ଖାଇବା ଦ୍ୱାରା କୁହା ତ ଯାଉଛି ବିଷ, କିନ୍ତୁ ପ୍ରକୃତରେ ଆମ ଶରୀରରେ କି ପ୍ରକାର କ୍ଷତି କରାଏ ଏମିତି ଯଦି ଆମେ ନକଲି ମସଲା ଖାଉଛେ ତ?
ଦେଖନ୍ତୁ, ସେମିତି ଡକୁମେଣ୍ଟେଡ କୌଣସି ଆଡଲ୍ଟରେଟେଡ ଟକ୍ସିନ୍ ବିଷୟରେ ତ ଆମେ କିଛି ପଢ଼ିନୁ, ଯେଉଁଟାକି ଯେମିତିକି ଆମର ସୋରିଷ ତେଲରେ ଗୋଟେ ଆର୍ଜିମନ୍ ବୋଲି ଗୋଟେ ଜିନିଷ ମିଶାଏ, ଯାହାକୁ ଖାଇଲେ ଗୋଟେ ରୋଗ ହୁଏ, ତାକୁ ଡ୍ରପ୍ସି ବୋଲି କୁହାଯାଏ। ସେମିତି କୌଣସି ଗୋଟେ ଆଡଲ୍ଟରେଟେଡ ଟକ୍ସିନ୍, ଏଷ୍ଟାବ୍ଲିଶ ଟକ୍ସିନ୍ ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ବାହାରିନି। ହେଇପାରେ କି ମସଲାରେ ସେମାନେ କ'ଣ ମିଶାଉଥିବେ, କାଠ ଗୁଣ୍ଡ ମିଶାଉଥିବେ ମେ ବି।
ନାଇଁ, ରେଡ୍ ଅକ୍ସାଇଡ୍, ବ୍ଲାକ୍ ଅକ୍ସାଇଡ୍ ବି ମିଶୁଛି ଆଜ୍ଞା କିଛି କିଛି କେମିକାଲ ଇଏରେ,
ରେଡ୍ ଅକ୍ସାଇଡ୍ ଆଉ ବ୍ଲାକ୍ ଅକ୍ସାଇଡ୍ ଜିନିଷ କ'ଣ ସାଇନ୍ସରେ ମୁଁ କିଛି ପଢ଼ିନି, କ'ଣ ଜିନିଷଟା ମୁଁ ଡିଟେଲ୍ସ ଜାଣିନି ତା ବିଷୟରେ।
କଲର ପାଇଁ କହୁଛନ୍ତି ସେମାନେ।
ମେ ବି କଲର୍ ପାଇଁ ହେଇଥିବ। ଯଦି ଏଇଟା ଏଡିବଲ୍ କଲର୍ ହେଇଥିବ ତ ଠିକ୍ ଅଛି।
ଏଡିବୁଲ୍ ନୁହେଁ, non edible colours,
ନା, ଏଡିବଲ ତ ନୁହେଁ, ନିଶ୍ଚିତ ଭାବରେ ନୁହେଁ ଆଜ୍ଞା।
ଆଚ୍ଛା, ନନ୍ ଏଡିବଲ୍ କଲର୍,
ଏଗୁଡ଼ାକ ପେଣ୍ଟରେ ୟୁଜ୍ ହୁଏ ଆକ୍ଚୁଆଲି। ମୁଁ ଟିକେ ଯାହା ରିସର୍ଚ୍ଚ କରୁଥିଲି, ଆପଣଙ୍କ କାନ୍ଥରେ କବାଟରେ ଯେଉଁ ପେଣ୍ଟ ହୁଏ, ସେ ପେଣ୍ଟରେ ଏଇ କଲର ଗୁଡ଼ାକ ୟୁଜ୍ ହୁଏ ଆଜ୍ଞା।
ଆଚ୍ଛା, ହଁ, ହୁଁ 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 ଯେକୌଣସି ଅକ୍ସାଇଡ୍, ରେଡ୍ ଅକ୍ସାଇଡ୍, ବ୍ଲାକ୍, ଯେକୌଣସି ଅକ୍ସାଇଡ୍ ହେଇଥାଉ, ସେଗୁଡ଼ିକ ମେଟାବୋଲାଇଜ୍ ହୁଏ, ମାନେ ସେଗୁଡ଼ା ଦେହରୁ ଶରୀରରୁ ବାହାରେ ଲିଭର ଦ୍ୱାରା।
ଆଜ୍ଞା,
ତ ଏ ଯାହା ବି ଯେକୌଣସି ଟକ୍ସିନ୍, ସେଟା ଡେଫିନେଟଲି ଲିଭରକୁ କୌଣସି ମାତ୍ରା କିଛି ମାତ୍ରାରେ ତ ଆଫେକ୍ଟ କରୁଥିବ।
ଡ୍ୟାମେଜ କର ନିହାତି। ହୁଁ
କେତେ ମାତ୍ରାରେ, କେତେ କନସେନ୍ଟ୍ରେସନ୍ ଅଛି, କେତେ ଆମାଉଣ୍ଟରେ ଅଛି, ସେଇଟା ଉପରେ ଡିପେଣ୍ଡ କରେ କେତେ ଲିଭର ଆଫେକ୍ଟେଡ୍ ହେବ।
ହୁଁ
ତେଣୁ ହେଇପାରେ କି ଲିଭର ଆଫେକ୍ଟ କରିବ କିମ୍ବା ବେଳେବେଳେ ଏସବୁ କିଛି କିଛି ଯେଉଁ ଜିନିଷ ମିଶା ସେଗୁଡ଼ା କିଛି କିଛି କିଡ଼ନୀ ଦ୍ୱାରା ମଧ୍ୟ ଏକ୍ସକ୍ରିଟେଡ୍ ହୁଏ।
ଆଚ୍ଛା ଆଜ୍ଞା।
ତେଣୁ ଟକ୍ସିନ୍ ଇଣ୍ଡ୍ୟୁସ୍ଡ ଗୋଟେ କିଡ଼ନୀରେ ଗୋଟେ ହୁଏ, ତାକୁ କହନ୍ତି ATN, ଆକ୍ୟୁଟ୍ ଟ୍ୟୁବୁଲାର ନେକ୍ରୋସିସ୍।
ହୁଁ ହୁଁ ହୁଁ
ସେଇଟା କିଡ଼ନୀର ଗୋଟେ ଟ୍ୟୁବ୍ୟୁଲକୁ ନଷ୍ଟ କରେ, ବେଳେବେଳେ କିଡ଼ନୀ ଆଫେକ୍ଟ ମଧ୍ୟ କରିପାରେ। ବଟ୍ ଯଦି ହଁ,
ଆଚ୍ଛା, ଆମ ରିପୋର୍ଟର ଟିକେ ଦେଖାଉଥିଲେ ସାର୍ ଯେ ମସଲା ଗୁଣ୍ଡରେ କାଠ ଗୁଣ୍ଡ ମିଶିଛି, ଚଖଡ଼ି ମିଶୁଛି, ତ ଏଗୁଡ଼ାକ ତ ନିଶ୍ଚିତ ମଣିଷ ଖାଇବା କଥା ନୁହେଁ। ତ କାଠ ଗୁଣ୍ଡଟା ଯେତେବେଳେ ଆମର ମସଲା ଦ୍ୱାରା ପଶୁଛି ଆମ ଦେହରେ, ତ ସେଇଟା ବି ଗୋଟେ କିଛି ଆଫେକ୍ଟ କରୁଥିବ କୋଉଟା ଗୋଟେ ବ୍ୟବସ୍ଥା।
ଦେଖନ୍ତୁ, କାଠ ଗୁଣ୍ଡ ତ ବିଭିନ୍ନ ପ୍ରକାର ରୋଗ କରାଏ, ବିଶେଷ କରି ଇନହେଲେସନରେ ରୋଗ କରାଏ, ଆଜମା ଭଳିଆ ରୋଗ କରେ। କିନ୍ତୁ ଯଦି ଆପଣ ଖାଇବେ ତାହେଲେ ଡେଫିନେଟଲି ଇଣ୍ଟେଷ୍ଟାଇନ୍କୁ ତ ଯିବ, ଏବଂ ବହୁତ ଆମାଉଣ୍ଟରେ ଖାଇଲେ ସେଇଟା ଡେଫିନେଟଲି ଗୋଟେ ଇଣ୍ଟେଷ୍ଟାଇନ୍ରେ ହେଇକି ଗୋଟେ ଲେୟାର ତିଆରି କରିବ।
ହଁ,
ନହେଲେ ଅଳ୍ପ ମାତ୍ରାରେ ଖାଇଲେ ମେ ବି ସେଇଟା ଡଷ୍ଟ।
କଣ୍ଟିନ୍ୟୁଅସଲି ଯଦି ମସଲା ପଡୁଛି ଏବଂ ସେଟାକୁ ବ୍ୟବହାର କରାଯାଉଛି।
ମୋତେ ଲାଗୁଛି କାଠ ଗୁଣ୍ଡ ଯେତେ ବେଶୀ କ୍ଷତି କରୁନଥିବ, ଯଦି ଆପଣ ରେଡ୍ ଅକ୍ସାଇଡ୍ ଆଉ ବ୍ଲାକ୍ ଅକ୍ସାଇଡ୍ ବିଷୟରେ କହୁଛନ୍ତି, ତା ବେଶୀ କ୍ଷତି କରିପାରେ।
ବ୍ଲାକ୍ ଅକ୍ସାଇଡ୍ କଥା,
କାଠ
essence, they are using essence also.
ହଁ, ଏସେନ୍ସ ଗୁଡ଼ାକ ଆପଣ ଯେମିତି ସୋରିଷ ତେଲ କଥା କହୁଥିଲେ, ସେମିତି ବହୁତ ଗୁଡ଼ାକ ଏସେନ୍ସ ତିଆରି କରିବା ପାଇଁ, ଯେମିତି ଇଭେନ୍ ପନିରର ବି ଯଦି ଧରିବା, ପନିରରେ ବିଭିନ୍ନ ପ୍ରକାର ଷ୍ଟାର୍ଚଟା ବହୁତ ୟୁଜ୍ ହେଉଛି ଏବଂ ତାକୁ ନେଇକି ମଧ୍ୟ କୁହାଯାଉଛି ଡାଇବେଟିସ୍ ଭଳିଆ ରୋଗ ମଧ୍ୟ ବଢ଼ିପାରେ ବୋଧ ହୁଏ।
ତ ସେଗୁଡ଼ିକ ବେଶୀ କ୍ଷତି କରିପାରନ୍ତି।
ମୁଁ ଆପଣ
ଡାଇବେଟିସ୍ ରୋଗୀ ଷ୍ଟାର୍ଚ ଖାଇଲେ ତାଙ୍କ ସୁଗର ବଢ଼ିବ। ଷ୍ଟାର୍ଚ ଖାଇଲେ ଯେ ପେଜ ଖାଆନ୍ତି ତ ଲୋକ, ପେଜ ଦିଆଯାଏ ପ୍ରେଗନେନ୍ସିରେ, ଲୋକଙ୍କୁ ପେଜ ଦିଆଯାଏ ଖାଇବା ପାଇଁ। ଷ୍ଟାର୍ଚ ମାନେ what is starch? ପେଜ, ପେଜ ଭଳିଆ ଜିନିଷ ଗୋଟେ ପ୍ରକାର କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ତ ପ୍ରାୟତଃ ଷ୍ଟାର୍ଚ ଆବଜର୍ଭ ହେବନି।
ଷ୍ଟାର୍ଚ କ୍ରୁଡ୍ ଫର୍ମରେ ଷ୍ଟାର୍ଚ ବଡିରୁ ଆବଜର୍ଭ ହେବନି, ସେଟା ଝାଡ଼ାରେ ବାହାରିକି ପଳେଇବ। ତେଣୁ ତାହା କିଛି କ୍ଷତି ନ କରିପାରେ, କିନ୍ତୁ ତା ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ତ କମିଯାଉଛି।
ଆଜ୍ଞା।
ପନିର ଯେତିକି ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି, ଆପଣ ଯଦି ଷ୍ଟାର୍ଚ ମିଶାଇ ଦେଲେ ଯେତିକି ପ୍ରୋଟିନ୍ ଅଛି, ଯେତିକି କ୍ୟାଜେଇନ୍ ଅଛି, ସେଗୁଡ଼ା ତ କମିଗଲା। ତ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ କମିଯାଉଛି। ଷ୍ଟାର୍ଚ ଏମିତି ବେଶୀ କିଛି ଗୋଟେ କ୍ଷତି କରିବ ବୋଲି ମୁଁ ଭାବୁନି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଚନ୍ଦନ ଦାସ ମଧ୍ୟ ଥିଲେ ଏବଂ ଜାନକୀଶ ବଡ଼ପଣ୍ଡା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଦେଖିଲେ ଜହର ଆମେ ଖାଉଛେ, ଖାଦ୍ୟ ହିସାବରେ ଜହରକୁ ନିଶ୍ଚିତ କୋର୍ଟ ନେଉଛି ଏବଂ ନିଶ୍ଚିତ ଭାବରେ କ୍ଷତି ପହଞ୍ଚଉଛି ଆମ ଶରୀରକୁ। ଏଇଠି ଶେଷ କରିବା ଆଜିର ମୁଦ୍ଦାକୁ। ନମସ୍କାର।